ଘଷିପୁରା:ବିକଶିତ_ଭାରତ_ସଂକଳ୍ପ_ରଥ_ଯାତ୍ରାର ବିକଳ ଛବି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଣୋଦିତ ଗରିବ କଲ୍ୟାଣ ଯୋଜନାଗୁଡ଼ିକ ସାଧାରଣ ଗରିବ ହିତାଧିକାରୀଙ୍କୁ ଅବଗତ କରିବା ସହ ନିଜ ନିଜର ହକ୍ ପ୍ରାପ୍ତି ନିମନ୍ତେ ବିକଶିତ ଭାରତ ସଂକଳ୍ପ ରଥକୁ ସର୍ବନିମ୍ନ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନିଆଯାଇ ସରକାରଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବାର ବ୍ୟବସ୍ଥା କରାଯାଇଛି। ମାତ୍ର ବିକଶିତ ଭାରତ ସଂକଳ୍ପ ରଥଯାତ୍ରାର ବିକଳ ଛବି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛି ଘଷିପୁରା ବ୍ଲକ ଗୋହିରା ପଞ୍ଚାୟତ। ନିର୍ଦ୍ଧାରିତ ସମୟର 2 ଘଣ୍ଟା ପରେ ରଥ ପହଞ୍ଚିଲା ସତ, ହେଲେ ଟେଣ୍ଟ ନାହିଁ କି ସରକାରୀ ବାବୁ ନାହାନ୍ତି। ମାତ୍ର ପଞ୍ଚାୟତର ନିର୍ବାହୀ ଅଧିକାରୀ 20-25ଟି ଫାଙ୍କା ଚୌକି ଆଗରେ ନନ୍ଦର ପନ୍ଦର ହେଉଥିବାର ଦୃଶ୍ୟକୁ ସବୁକିଛି ଅନୁମେୟ ହେଉଥିଲା। ପରେ ପରେ ଗୋଟିଏ ଦୁଇଟି ମହିଳା ଏସ୍ଏଚ୍ଜିର ମହିଳାମାନଙ୍କୁ ନେଇ ସ୍ୱାଗତ ଠାରୁ ବହୁ ସଚେତନ କାର୍ଯ୍ୟକ୍ରମକୁ 20 ମିନିଟ୍ ଭିତରେ ସାରି ଦିଆଯାଇଥିଲା। ନା କେହି ପଞ୍ଚାୟତର ଅଧିବାସୀ ଯୋଗ ଦେଇଥିଲେ, ନା ସଚେତନ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ ନ କରିବାକୁ ସତେ ଯେମିତି ଜିଲ୍ଲା ଓ ବ୍ଲକ ପ୍ରଶାସନ ବିଜେଡ଼ି ସରକାରଙ୍କ ହାତ ବାରସି ସାଜିବ କି ବୋଲି ସେଠାରେ ଉପସ୍ଥିତ ଥିବା ବିଜେପିର କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତ କ୍ଷୋଭ ପ୍ରକାଶ କରିବା ସହ ବାକି ଥିବା ଅନ୍ୟ ପଞ୍ଚାୟତ ଗୁଡ଼ିକରେ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।